ହରି ଓମ୍। ଓମ୍ ସର୍ବେଶ୍ୱରಂ ଗୁରୁ ବ୍ରହ୍ମ ଭକ୍ତିଗମ୍ୟಂ ପରାତ୍ପରಂ ବନ୍ଦେ ଭକ୍ତିପ୍ରଦମ ନିତ୍ୟಂ ମାୟାଧ୍ୱନ୍ତି ନିବାରକମ୍। ହରି ଓମ୍। ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତୟେ ଆତ୍ମରାମାୟ ସନ୍ତାୟ କୈବଲ୍ୟପତୟେ ନମଃ। ପରମାରାଧ୍ୟ ଗୁରୁଦେବ ସୋହମଚାର୍ଯ୍ୟ ଭଗବାନ ସୋହମ ସ୍ୱାମୀଙ୍କର ଚରଣ ବନ୍ଦନା କରିବା ସହିତ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ଦେବଜୀ ତଥା ସୁଦର୍ଶନ ମହାରାଜଙ୍କର ଚରଣ ବନ୍ଦନା କରି ସନାତନ ସଂସ୍କୃତି, ଏହି ଭାରତୀୟ ସଂସ୍କୃତିର ସମସ୍ତ ଗୁରୁ ଗୁରୁବର୍ଗ, ମୁନି ଋଷି, ସାଧୁସନ୍ଥ ମହାତ୍ମା ସମସ୍ତଙ୍କର ଶ୍ରୀଚରଣ ତଳେ ନିଜର ଅହଙ୍କାରକୁ ସମର୍ପଣ କରି ଆଜିର ଏହି ପବିତ୍ର ଆସରରେ ଏହି ଦୂରଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ କଥାମୃତ ପ୍ରସଙ୍ଗରେ ଶ୍ରବଣ କରିବାରେ ଯେଉଁମାନେ ଆପଣମାନେ ପ୍ରବୃତ୍ତ ଅଛନ୍ତି, ସମସ୍ତଙ୍କଠାରେ ଗୁରୁ ଗୋବିନ୍ଦଙ୍କର ଯଥାର୍ଥ ସ୍ୱରୂପକୁ ଅବଲୋକନ କରି ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଉଛି। ହେ ମହାତ୍ମନ, ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା, ମନନ କରିବା, ନିଧିଧ୍ୟାସନ କରିବା ଏହା ସାଧାରଣ ଶ୍ରୋତା ପକ୍ଷରେ ସମ୍ଭବ ହୁଏ ନାହିଁ। କାରଣ ଯେଉଁମାନେ ଭଗବାନ ଶ୍ରୀରାମଙ୍କର କଥା ଶୁଣିବା ସହିତ ରାମଙ୍କ ପରି ଆଚରଣ କରିଥାନ୍ତି, ସେଇମାନେ ହିଁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରି ଗୀତାଙ୍କ ଉପଦେଶ ଅନୁସାରେ କାର୍ଯ୍ୟ ନିଜର କର୍ମ ସମ୍ପାଦନ କରିବା ପାଇଁ ପ୍ରସ୍ତୁତି ହେଇଥାନ୍ତି। ଶ୍ରୀମଦ୍ ଭଗବତ ଗୀତା କର୍ତ୍ତବ୍ୟ କର୍ମକୁ ପ୍ରାଧାନ୍ୟ ଦେଇଥାଏ। ଶୁଣିବା ଅପେକ୍ଷା ଅଧିକ କରିବା, ଯେତିକି ଶୁଣିବା ସେତିକି କାର୍ଯ୍ୟକାରୀ କରିବା। ଏଇଥିପାଇଁ ଆପଣମାନେ ଧନ୍ୟ ଯେଉଁମାନେ ଶ୍ରବଣ କରୁଛନ୍ତି, କାରଣ ଯେଉଁମାନଙ୍କର କର୍ମ କରିବାରେ ଅର୍ଥାତ୍ ଉପଦେଶ ଶୁଣି ପାଳନ କରିବାରେ ଯେଉଁମାନଙ୍କର ଆଗ୍ରହ ଥାଏ, ସେଇମାନେ ଶ୍ରବଣ କରିଥାନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରସଙ୍ଗ ଆସେ, ଏ ଗୀତା ଶବ୍ଦ ଯାହା ଗାୟନ କରାଯାଇଛି ଗୀତା, ରାମାୟଣରେ ଗୋଟେ ରାମ ଗୀତା ଅଛି, ଆପଣମାନେ ଜାଣିଛନ୍ତି। ଭଗବାନ ରାମଚନ୍ଦ୍ର ଉପଦେଶ ଦେଇଛନ୍ତି କେଉଁଠି? ଯେତେବେଳେ ଅଯୋଧ୍ୟାବାସୀଙ୍କୁ ଯାହା ଯାହା କହିଛନ୍ତି ସେଟା ହେଲା ରାମ ଗୀତା। ତ ରାମଚନ୍ଦ୍ର ଯାହା କହିଲେ ଏଟା ରାମ ଗୀତା। ଅବଧୂତ ଭଗବାନ ଅବଧୂତ ମହାରାଜ ଯାହା କହିଲେ ଅବଧୂତ ଗୀତା। ତ ଯଦି ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ କୁହାଯାଇଛି, ଶ୍ରୀକୃଷ୍ଣ କହିଲେ, ତେବେ ଏହାକୁ ଶ୍ରୀକୃଷ୍ଣ ଗୀତା କୁହାଯାଇଥାନ୍ତା। ଶ୍ରୀମଦ ଭଗବତ ଗୀତା କାହିଁ କୁହାଗଲା? ଏ ପ୍ରସଙ୍ଗ ଆପଣମାନଙ୍କ ପାଖରେ ଆସେ ଆଉ ଏ ପ୍ରଶ୍ନ ମଧ୍ୟ ଆମ ପାଖରେ ପହଞ୍ଚିଛି। ତେଣୁ ତାର ସମାଧାନ ଆମେ ଆଜି ସଂକ୍ଷେପରେ କରିବା। ପ୍ରକୃତରେ ଆପଣମାନେ ସମସ୍ତେ ବିଦ୍ୱାନ, ନିଶ୍ଚୟ ଜାଣିଛନ୍ତି। ଏଇ ମାଟିରେ, ଆମେ ତ କହିବୁ ଏଇ ମାଟିରେ ଯେ ଜନ୍ମ ନେଇଛି, ଭାରତ ମାଟିରେ ଯେ ଜନ୍ମ ନେଇଛି, ସେ ହିଁ ବିଦ୍ୱାନ। ଇଏ ବ୍ରହ୍ମଜ୍ଞାନର ଦେଶ, ବ୍ରହ୍ମଜ୍ଞାନର ମାଟି। ଏଠି ସାଧାରଣ ପ୍ରାଣୀକୁ ମଧ୍ୟ ବ୍ରହ୍ମଜ୍ଞାନ ଜଣାଥାଏ। ତେଣୁ ଆପଣମାନେ ଏହା ନିଶ୍ଚିତ ବିଚାର କରିପାରିବେ, ଯେତେବେଳେ ଉପଦେଶ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ଦେବକୀ ପୁଅ କୃଷ୍ଣ କି ଯଶୋଦା ପୁଅ କୃଷ୍ଣ ହେଇକି ଉପଦେଶ ଦେଇନାହାନ୍ତି, ଭଗବାନ ହେଇକରି ଉପଦେଶ ଦେଇଛନ୍ତି। ଗୋଟେ ଛୋଟିଆ ଉଦାହରଣ ନେବା। ଆମ ଗାଁରେ ରାମ ସାହୁ କହିକି ଜଣେ ସାଧାରଣ ବ୍ୟକ୍ତି, ତାର ଶରୀର ସୁନ୍ଦର ସୁଢଳ ଦୃଷ୍ଟିରୁ ତାଙ୍କୁ ଗାଁରେ ଗୋଟେ ନାଟକରେ ତାଙ୍କୁ ରାଜା ଅଭିନୟ କରିବାର ସୁଯୋଗ ଦିଆଯାଇଛି। ଆଉ ସେଇ ଗାଁରେ ଜଣେ ଭଲ ଅଭିନେତା, ତାକୁ ଚାକର ଅଭିନୟ ଦିଆଯାଇଛି। ସେ କିନ୍ତୁ ଗାଁର ସବୁଠାରୁ ପ୍ରତିଷ୍ଠିତ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଗାଁ ସରପଞ୍ଚ କହିବା। ତ ଯେତେବେଳେ ନାଟକର ଦୃଶ୍ୟ ପଡ଼ିଛି, ସେତେବେଳେ ରାମ ସାହୁ ଉପଦେଶ ଦେଉଛି କାହାକୁ? ଗାଁ ସରପଞ୍ଚକୁ। ଝାଡ଼ୁ ମାର, ଏଇଟା ନେଇକି ସେଠି ରଖ, ଏଇ କାମଟା କର। ସେତେବେଳେ ଦେଖିବା ଲୋକ କହୁଛନ୍ତି, ଏ ଲୋକଟାର ମୁଣ୍ଡ ଖରାପ ହେଇଗଲା ନା କ'ଣ? ଆରେ, ଆମ ଗାଁର ଶ୍ୟାମବାବୁଙ୍କୁ ଇଏ ଟୋକା ରାମ ତାଙ୍କୁ ଉପଦେଶ ଦେଉଛି, ଆଦେଶ କରୁଛି, ତାଙ୍କୁ ଏମିତି ହୀନମାନତା ବ୍ୟବହାର କରୁଛି। ଯଦି ଏ ପ୍ରକାର ଆପଣ ଭାବିବେ, ତେବେ କେତେଦୂର ଠିକ୍ ହେବ? ଭୁଲ ହେଇଯିବ। ଏଠି ରାମ ଶାମକୁ ଆଦେଶ କରୁନି, ରାଜା ଚାକରକୁ ଆଦେଶ କରୁଛି, ରାଜା ମନ୍ତ୍ରୀକୁ ଆଦେଶ କରୁଛି, ରାଜା ଭୂମିକାରେ ଯିଏ ଅଛି। ଠିକ୍ ସେଇ ପ୍ରକାର ଏଠି ଉପଦେଶ ଦେବା ସମୟରେ ଶ୍ରୀକୃଷ୍ଣ ଯଶୋଦା ପୁଅ ବା ଦେବକୀ ପୁଅ ଶ୍ରୀକୃଷ୍ଣ ହେଇକି ନଥିଲେ। ଉପଦେଶ ଶ୍ରବଣ କରିବା ସମୟରେ ଅର୍ଜୁନ ମଧ୍ୟ ସାଧାରଣ ଅର୍ଜୁନ ହେଇକି ନଥିଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଭଗବତ ସ୍ୱରୂପରେ, ଭଗବାନ ସ୍ୱରୂପରେ ଗ୍ରହଣ କଲେ, ଅର୍ଥାତ୍ ଗୁରୁ ସ୍ୱରୂପରେ ଗ୍ରହଣ କଲେ। ଇଏ ଗୁରୁ ଭଗବାନ ଶିଷ୍ୟ ଭକ୍ତର ସମ୍ବାଦ, ଗୁରୁ ଶିଷ୍ୟର ସମ୍ବାଦ। ଶ୍ରୀମଦ୍ ଆତ୍ମଗୀତା ଗ୍ରନ୍ଥରେ ଗୁରୁ ଶିଷ୍ୟର ସମ୍ବାଦ ଉପସ୍ଥାପନ କରାଯାଇଛି। ଭଗବାନ ଉପଦେଶ ଦେଉଛନ୍ତି ଭକ୍ତକୁ, ଶିଷ୍ୟଙ୍କୁ। ଆପଣ କହିବେ, ଏ କଥା କେମିତି ଆମେ ଗ୍ରହଣ କରିବା? ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ ଆପଣ ଦେଖିବେ। କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ଚେତାଃ ଯତ୍ଶ୍ରେୟସନ୍ନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱಂ ପ୍ରପନ୍ନମ୍। ଏ ଶ୍ଲୋକକୁ ଯଦି ଆପଣ ସାମ୍ନାକୁ ଆଣିବେ, ତେବେ ଅନୁଭବ କରିପାରିବେ, ଅତି ଚମତ୍କାର ଶ୍ଲୋକ, ଚମତ୍କାର ଉପଦେଶ। ଏ ଶ୍ଲୋକ ଭିତରେ ସାରା ଗୀତା ପଶିଯିବେ ଏ ଗୋଟିଏ ଉପଦେଶରେ। ଅର୍ଜୁନ କହୁଛନ୍ତି, ଶିଷ୍ୟତେ ଅହମ୍, ମୁଁ ଆପଣଙ୍କର ଶିଷ୍ୟ, ମୁଁ ଆପଣଙ୍କର ଶିଷ୍ୟ, ଆପଣଙ୍କର ଭକ୍ତ। ମୋତେ ଯତ୍ ଶ୍ରେୟ, ଯାହା ମୋ ପାଇଁ ଶ୍ରେୟ, ଶ୍ରେଷ୍ଠ, ଉପଯୁକ୍ତ, ଉଚିତ, ସେ ପ୍ରକାର ମୋତେ ଉପଦେଶ ପ୍ରଦାନ କରନ୍ତୁ। ଯତ୍ ଶ୍ରେୟ ସା ନିଶ୍ଚିତମ ବ୍ରୂହି ତନ୍ମେ, ନିଶ୍ଚିତ ଉପଦେଶ ମୋତେ ପ୍ରଦାନ କରନ୍ତୁ, ଯାହା ମୋ ପାଇଁ କଲ୍ୟାଣକାରକ, ଯାହା ମୋ ପାଇଁ ଉଚିତ, ଶ୍ରେୟ। ଆମ ଜୀବନ ଭିତରେ ଆମେ ଶ୍ରେୟତାକୁ ଗୁରୁତ୍ୱ ଦେଇନଥାଉ, ଆମେ ପ୍ରିୟତାକୁ ଗୁରୁତ୍ୱ ଦେଇଥାଉ। ଗୁରୁଦେବଙ୍କ ଭାଷାରେ, ଯେ ପ୍ରିୟତାକୁ ଗୁରୁତ୍ୱ ଦେବ, ସେ ଶ୍ରେୟକୁ ହାତଛଡ଼ା କରିଦେବ। ଜୀବନର ଶ୍ରେୟ ହେଉଛି ପରମାର୍ଥ ଉପଲବ୍ଧି, ଭଗବତ ଉପଲବ୍ଧି, ଆତ୍ମ ଉପଲବ୍ଧି, ପରମ ଶାନ୍ତି ଉପଲବ୍ଧି। ଇଏ ହେଉଛି ଜୀବନର ଶ୍ରେୟ। ପ୍ରିୟ ଯାହା ସଂସାରକୁ ଆମେ ନିଜର ବୋଲି ଭାବିଥାଉ। କାହାର ପାଇଁ ଖାଦ୍ୟ, ଅମକ ଖାଦ୍ୟ ପ୍ରିୟ, କାହାର ଅମକ ବସ୍ତ୍ର ପ୍ରିୟ, ରୁଚି। ଏହି ପ୍ରିୟ ଭିତରେ ସମସ୍ତେ ଫସି ଯାଇଥାନ୍ତି। ଏ ପ୍ରିୟ ଭିତରେ ସମସ୍ତେ ଫସି ଯାଇଥାନ୍ତି। କିଏ କାହାକୁ କେଉଁ ପ୍ରକାର ପ୍ରିୟ କରେ, କିନ୍ତୁ ସେ ପ୍ରିୟ କାହା ପାଇଁ, ସେ ପ୍ରିୟ, ପ୍ରିୟର କାରଣ କ'ଣ, କେଉଁଥିପାଇଁ ସେ ପ୍ରିୟ ହେଇଥାନ୍ତି, ତାକୁ ଆମେ ବୁଝିନଥାଉ, ଜାଣିନଥାଉ। କଥା ଟିକେ ଆମେ ସେଠିକି ନେଇଯିବା। ଆମେ ଯଦି କୁକୁରକୁ ପ୍ରିୟ କରୁ, ଘରେ ପୋଷା କୁକୁରକୁ ପ୍ରିୟ କରୁ, କିଛି ଭୁଲ କଥା ନାହିଁ। କିନ୍ତୁ ସେ କୁକୁରକୁ ପ୍ରିୟ କରୁଥିବା ସମୟରେ ସେ କୁକୁର ଭିତରେ ଥିବା ଶ୍ରେୟତାକୁ କେବେ ଅନୁଭବ କରିଛୁ କି? କୁକୁର ଭିତରେ ଥିବା ଶ୍ରେୟ କିଏ? ସେ ଜୀବନ ତତ୍ତ୍ୱ, ଆତ୍ମତତ୍ତ୍ୱ। ତାର ବି ପାଖରେ ସେ ଜୀବନ ଅଛି, ଅର୍ଥାତ୍ ସେ ପରମାତ୍ମା ଶକ୍ତି ଅଛି, ସେ ପରମାତ୍ମା ଚେତନ ଶକ୍ତି ଅଛି ବୋଲି ସେ ମୋର ପ୍ରିୟ ହେଇପାରିଲା। ପୁଅକୁ ଆମେ ପ୍ରିୟ କରୁ, ପୁଅକୁ ସ୍ନେହ କରୁ, ସେତେବେଳେ ସେ ପରମାତ୍ମାଙ୍କୁ ଦର୍ଶନ କରିପାରୁ କି ପୁଅ ପାଖରେ? ସାପକୁ ଦେଖିଲେ ଭୟ କରୁ, ଅର୍ଥାତ୍ ସାପ ଭିତରେ ଯିଏ ଅଛି, ପୁଅ ପାଖରେ ସିଏ ଅଛି। ସାପ ତା ବାଟରେ, ପୁଅ ତା ବାଟରେ। କିନ୍ତୁ ପୁଅକୁ ପ୍ରିୟ କରିବା ସମୟରେ ପରମାତ୍ମାଙ୍କୁ ଭୁଲି ଯାଉ, ସେ ସାପକୁ ମଧ୍ୟ ଭୟ କରୁଥିବା ସମୟରେ ପରମାତ୍ମାଙ୍କୁ ଭୁଲି ଯାଉ। ତ ପ୍ରିୟ ଖରାପ ନୁହେଁ, ଶ୍ରେୟକୁ ଭୁଲି ଯଦି ପ୍ରିୟ କରୁ, ତାହା ହେଇଯାଏ ଆମ ପାଇଁ ବ୍ୟତିକ୍ରମ। ସମସ୍ତେ ଏଥିପାଇଁ ଧ୍ୟାନ ଦେବେ। ଆମେ ଏହା କହିବାକୁ ଚାହୁଁ, ଜଗତ ମୋର ପ୍ରିୟ, କିନ୍ତୁ ଶ୍ରେୟ କିଏ ସେ? କାହା ପାଇଁ ଜଗତ ପ୍ରିୟ? କାହା ପାଇଁ ଜଗତ ପ୍ରିୟ? ଫୁଲ ମୋର ପ୍ରିୟ କାହା ପାଇଁ? ସୁଗନ୍ଧ ଅଛି ବୋଲି, କୋମଳତା ଅଛି ବୋଲି, ସୌନ୍ଦର୍ଯ୍ୟ ଅଛି ବୋଲି।
ତ ଜଗତ ପ୍ରିୟ ଏଇଥିପାଇଁ, ଜଗତବାସୀ ଏଇଥିପାଇଁ ପ୍ରିୟ, କେଉଁ ପ୍ରାଣୀ ମୋ ପାଇଁ ପ୍ରିୟ, କିନ୍ତୁ ତାର ଶ୍ରେୟ କିଏ? ସେ ପରମାତ୍ମା। ପରମାତ୍ମାଙ୍କୁ ଭୁଲି ଜଗତକୁ ପ୍ରିୟ କରିବା ହେଇଯାଏ ଆସକ୍ତି, ଆଉ ତାର ପରିଣତ ହେଇଯାଏ ବନ୍ଧନ। ଏଠି ସେ କହୁଛନ୍ତି ଯତ୍ ଶ୍ରେୟ, ଯାହା ମୋ ପାଇଁ ଶ୍ରେୟ, ମୁଁ ପ୍ରିୟ ଚାହେଁ ନାହିଁ, ମୁଁ ଶ୍ରେୟ ଚାହେଁ। ଯାହା ମୋ ପାଇଁ ଶ୍ରେୟ ମୋତେ ସେଇ ପ୍ରକାର ଉପଦେଶ ପ୍ରଦାନ କରନ୍ତୁ। ବ୍ରୂହି ତନ୍ମେ, ତାହା ମୋତେ ନିଶ୍ଚିତ କରି କୁହନ୍ତୁ। ନିଶ୍ଚିତ କରି କୁହନ୍ତୁ କାହିଁକି? ଏପାକ ସେପାକ ଆଉ କରି କୁହନ୍ତୁନି, ମୋଟାମୋଟି ଗୋଟିଏ ଧାଡ଼ିରେ ଗୋଟିଏ ଶବ୍ଦରେ କୁହନ୍ତୁ ମୁଁ କ'ଣ କରିବି। ଏ ପ୍ରକାର ପ୍ରଶ୍ନ। ଶିଷ୍ୟତେ ଅହମ୍, ଭଗବାନ କହୁଛନ୍ତି ମୋ ଉପରେ ତୁମର କ'ଣ ଏମିତି ଭରସା ହେଇଗଲା, ମୋତେ କହୁଛନ୍ତି ନିଶ୍ଚିତ କରି କୁହ, ମୁଁ ଯାହା କହିବି ତୁମେ କ'ଣ ସେୟା ନିଶ୍ଚୟ ମାନିବ, ସେୟା କ'ଣ ପାଳନ କରିବ? କାରଣ ମୁଁ ତୁମର କିଏ କି? ମୁଁ ତୁମକୁ ଯାହା କହିବି ତୁମେ ନିଶ୍ଚୟ ପାଳନ କରିବ, ମୁଁ ତୁମର କିଏ କି? ମନ ଭିତରେ ପ୍ରଶ୍ନ। ଭଗବାନଙ୍କ ପାଖରେ ଭଗବାନଙ୍କ ମନର ସ୍ଥିତିକୁ ଜାଣି ଏଠି ଅର୍ଜୁନ କହୁଛନ୍ତି ଆପଣ ମୋର ଗୁରୁ, ପରମ ଗୁରୁ, ପରମ ଉପଦେଷ୍ଟା, ସର୍ବୋଚ୍ଚ ଉପଦେଷ୍ଟା। ଗୁରୁ କେବେ ନିଜକୁ କହିବେନି ମୁଁ ଗୁରୁ ବୋଲି, ତେଣୁ ଆପଣ ତ କହିବେନି ମୁଁ ଗୁରୁ ବୋଲି। ମୁଁ ହେଉଛି ଆପଣଙ୍କର ଶିଷ୍ୟ। ଶିଷ୍ୟତେ ଅହମ୍, ମୁଁ ଆପଣଙ୍କର ଶିଷ୍ୟ। ଆପଣ ମୋର ଗୁରୁ ଏକଥା ସେ କହିଲେନି, କାରଣ ଗୁରୁ କେବେ ନିଜର ଗାରିମାକୁ ସ୍ୱୀକାର କରନ୍ତି ନାହିଁ, କୁହନ୍ତି ନାହିଁ, ସେ ନିଜକୁ ନମ୍ର ଭାବରେ ରଖିଥାନ୍ତି। ଶିଷ୍ୟ ନିଜର ନମ୍ରତା ସ୍ୱୀକାର କରି ସେ କହିଦେଇଥାଏ ମୁଁ ଆପଣଙ୍କର ଶିଷ୍ୟ, ମୋତେ ଆପଣ ଗ୍ରହଣ କରନ୍ତୁ। ତ ଗୁରୁ ଯିଏ ସେ ଭଗବାନ। ଶିଷ୍ୟତେ ଅହମ୍, ମୁଁ ଆପଣଙ୍କର ଶିଷ୍ୟ। ଯଦି ତୁ ମୋର ଶିଷ୍ୟ ହେଇଗଲୁ ତେବେ କର୍ତ୍ତବ୍ୟ କର୍ମ କ'ଣ, ମୁଁ କ'ଣ କରିବି? ତୁ ମନେ ମନେ ଶିଷ୍ୟ ହେଇଗଲୁ, କିଛି କଥା ନାହିଁ। ମୋର କାମ କ'ଣ? ସାଧିମାମ, ମୋତେ ଆପଣ ଶାସନ କରନ୍ତୁ, ମୋତେ ଆପଣ ଅନୁଶାସନରେ ରଖନ୍ତୁ। ପ୍ରପନ୍ନମମ୍, ଅର୍ଥାତ୍ ମୁଁ ଆପଣଙ୍କର ଶ୍ରୀଚରଣରେ ଶରଣ ଯାଉଛି, ମୁଁ ଆପଣଙ୍କର ଦାସୋହମ, ମୁଁ ଆପଣଙ୍କର, ମୁଁ ସର୍ବତ ଭାବରେ ଆପଣଙ୍କର ଶ୍ରୀଚରଣରେ ଶରଣ ଯାଉଛି। ଯେତେବେଳେ ଏଇ ଏକତ୍ୱ ଶରଣ ବୁଦ୍ଧି ଆସିଯାଏ, ଏକତ୍ୱ ଶରଣ, ମୋର କେହି ନାହିଁ, ମୁଁ କାହାର ନୁହେଁ, ମୁଁ କେବଳ ଆପଣଙ୍କର, ଆପଣ ହିଁ ମୋର ଅଟନ୍ତି। ଯେତେବେଳେ ଏ ପ୍ରକାର ଦୃଢ଼ ସମର୍ପଣ ଆସିଯାଏ, ଦୃଢ଼ ସଂକଳ୍ପ ଆସିଯାଏ, ଭଗବାନ ସେତେବେଳେ ଉପଦେଶ ଦେବାକୁ ବାଧ୍ୟ। ଅର୍ଥାତ୍ ସେତେବେଳେ ଆଉ ଶ୍ରୀକୃଷ୍ଣ ଦେବକୀ ଉପକୃଷ୍ଣ କି ଯଶୋଦା ଉପକୃଷ୍ଣ ହେଇକି ରହିଲେ ନାହିଁ, ସେତେବେଳେ ଗୁରୁ ଆସନ ଗ୍ରହଣ କଲେ। ଶିଷ୍ୟ ତାଙ୍କୁ ଗୁରୁ ଆସନରେ ସ୍ୱୀକାର କଲେ। ଅର୍ଜୁନଙ୍କୁ କୃଷ୍ଣ ଉପଦେଶ ଦେଉଛନ୍ତି, ଏକଥା ଠିକ୍, କିନ୍ତୁ ଭଗବାନ ଭକ୍ତ ଶିଷ୍ୟଙ୍କୁ ଉପଦେଶ ଦେଉଛନ୍ତି, ଏହା ସମ୍ପୂର୍ଣ୍ଣ ଠିକ୍। କାରଣ କୃଷ୍ଣ ସେଠି ଗୁରୁ ଆସନରେ ଥିଲେ, ଭଗବାନ ଆସନରେ ଥିଲେ। ଗୁରୁ ସାଧାରଣ ବ୍ୟକ୍ତି ନୁହେଁ, ଗୁରୁ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଶକ୍ତି, ଗୁରୁ ହେଉଛନ୍ତି ନିଜେ ଭଗବାନ। ଅର୍ଥାତ୍ ଭଗବାନଙ୍କର ଅନେକ ଅବତାର ଭିତରେ ଗୁରୁ ଗୋଟେ ଅବତାର, ଗୋଟେ ଗୁରୁ ଗୋଟେ ଭୂମିକା। ତେଣୁ ସେ ଗୁରୁ ଭୂମିକା ନେଇଛନ୍ତି, ସେତେବେଳେ ଭଗବାନଙ୍କ ଭୂମିକା ନେଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯାହା କହିଛନ୍ତି ସେ ଆଉ କୃଷ୍ଣ କହିନାହାନ୍ତି, ଭଗବାନ ହିଁ କହିଛନ୍ତି। ନିଜ ସ୍ୱରୂପରେ ସ୍ଥିତ ହିଁ ଉପଦେଶ ପ୍ରଦାନ କରିଛନ୍ତି। ତେଣୁ ଇଏ ଭଗବତ ଗୀତା, ଯାହା ଭଗବାନ କହିଲେ ତାହା ଭଗବତ ଗୀତା, ଏଥିରେ କିଛି ଦ୍ୱିମତ ହେବାର କାରଣ ନାହିଁ। ଆଉ ଅର୍ଜୁନ ଯିଏ ସାଧାରଣ ଅର୍ଜୁନ ନୁହେଁ, ଅର୍ଜୁନ ଯିଏ ସାଧାରଣ ନୁହେଁ, ଯିଏ ସମସ୍ତ ସଦ୍ଗୁଣକୁ ଅର୍ଜନ କରିଥାଏ ସେ ହିଁ ଅର୍ଜୁନ। ଏଠି ଅର୍ଜୁନ ଶବ୍ଦ, ଅର୍ଜୁନ ଗୋଟେ ନମୁନା। ଆପଣ ମଧ୍ୟ ଅର୍ଜୁନ, ଆପଣ ଅର୍ଜୁନ ହେଇକି ଗୀତା ଶ୍ରବଣ କରିବେ। ପରୀକ୍ଷିତ ହେଲେ ଭାଗବତ ଶ୍ରବଣ କରିପାରିବେ, ଅର୍ଜୁନ ହେଲେ ଗୀତା ଶ୍ରବଣ କରିପାରିବେ। ଯିଏ ସମସ୍ତ ସଦ୍ଗୁଣକୁ ଅର୍ଜନ କରିଛି ସେ ଅର୍ଜୁନ। ଯିଏ କୌଣସି ପ୍ରକାର ସଂସାର ବନ୍ଧନ ଯାହାକୁ ବାନ୍ଧି ପାରେ ନାହିଁ, ଅର୍ଥାତ୍ ଯାହା ପାଖରେ ସଂସାର ମୋହ ନାହିଁ, ସେ ଅର୍ଜୁନ। ଅରଜୁନ, ରଜୁ କହିଲେ ଦଉଡ଼ି, ଏ ସଂସାର ଦଉଡ଼ି ଯାହାକୁ ବାନ୍ଧିପାରେ ନାହିଁ, ସଂସାର ଦଉଡ଼ି ଯାହାକୁ ବାନ୍ଧି ନାହିଁ, ଅର୍ଥାତ୍ ସଂସାର ପ୍ରତି ଯାହାର ମୋହ ଆସକ୍ତି ନାହିଁ। ଅର୍ଜୁନଙ୍କର ସଂସାର ପ୍ରତି ମୋହ ଆସକ୍ତି ନଥିଲା, ତା ପ୍ରମାଣ ବିଷାଦ ଯୋଗ। ପରବର୍ତ୍ତୀ ପ୍ରସଙ୍ଗରେ ଆପଣମାନଙ୍କର ପ୍ରଶ୍ନ ଅଛି, ବିଷାଦର କେମିତି ଯୋଗ, ସେ ପ୍ରସଙ୍ଗ ଆମେ ଆଲୋଚନା କରିପାରିବା। ଏହି ବିଷାଦ ଯୋଗରେ ଅର୍ଜୁନଙ୍କର ନିର୍ମାଣ ମୋହଶୂନ୍ୟତା, ବୈରଶୂନ୍ୟତା ପ୍ରମାଣ ଅଛି। ଅର୍ଜୁନଙ୍କର ସମସ୍ତ ଯୋଗ୍ୟତାକୁ ପ୍ରମାଣ କରାଯାଇଛି ବିଷାଦ ଯୋଗରେ, ସମସ୍ତ ସଦ୍ଗୁଣକୁ ଅର୍ଜନ କରିଥିବା। ଖାଲି ସେତିକି ନୁହେଁ, ଅର୍ଜୁନ କହିବା ସମୟରେ ରୁଜ ଗୋଟେ ଶବ୍ଦ ଆସେ, ଅରୁଜୁ ନ ରୁଜ। ଏ ରୁଜ ଶବ୍ଦ ସାହିତ୍ୟରେ, ଆଧ୍ୟାତ୍ମିକ ସାହିତ୍ୟରେ ସରଳତା, ନମ୍ରତା, ସହିଷ୍ଣୁତା ଏ ପ୍ରକାର ଗୁଣ ଯାହା ପାଖରେ ଥାଏ, ଅର୍ଥାତ୍ ଗୋଟେ ଶିଷ୍ୟ ହେବାର ଯୋଗ୍ୟତା। ଅର୍ଜୁନଙ୍କର କେତେ ଗୁଡ଼ିଏ ନାଁ ଅଛି, ଭଗବାନ ତାଙ୍କର ସେହି ନାମ ଅନୁସାରେ ତାଙ୍କୁ ଶକ୍ତି ସଞ୍ଚାର କରେଇଛନ୍ତି। ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପ୍ରତିଭାକୁ ମନେ ପକାଇ ତାଙ୍କୁ କର୍ତ୍ତବ୍ୟ ପରାନ୍ମୁଖ ଥିବା ସ୍ଥିତିରେ କର୍ତ୍ତବ୍ୟ ପରାୟଣ କରାଇଛନ୍ତି। ଅର୍ଜୁନଙ୍କୁ ଗୋଟେ ଶବ୍ଦ ପ୍ରୟୋଗ କରାଯାଇଛି, ସବ୍ୟସାଚୀ, ଅର୍ଥାତ୍ ଯିଏ ଧନୁର୍ଦକ୍ଷ, ଦି ହାତରେ ଧନୁ ଚାଳନା କରିପାରିବ, ବାଁ ହାତରେ କରିପାରିବ, ଡାହାଣ ହାତରେ କରିପାରିବ। ତାଙ୍କ ଦକ୍ଷତାକୁ ମନେ ପକାଇ ଦିଆହେଇଛି, ତୁମେ କ'ଣ ଏମିତି ହେଉଛ, ଅର୍ଥାତ୍ ତୁମେ ଯୁଦ୍ଧରେ ବିରତି ହେଉଛ, ତୁମର ଏତେ ମୋହ କ'ଣ ଅଛି, ତୁମେ କ'ଣ ଦୁର୍ବଳ କି, ତୁମେ ତ ଜଣେ ଧନୁର୍ଧାରୀ ସବ୍ୟସାଚୀ। ମନେ ପକାଇ ଦିଆହେଇଛି ଗୋଟେ ଗୋଟେ ଶବ୍ଦରେ ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କ ମହିମାକୁ ମନେ ପକାଇ ଦିଆହେଇଛି। ତେଣୁ ଅର୍ଜୁନ ଜଣେ ଭକ୍ତ ଆଉ ଶିଷ୍ୟ ହେଇଗଲେ ସେ ସମୟରେ, ଆଉ ଶ୍ରୀକୃଷ୍ଣ ହେଇଗଲେ ଗୁରୁ ଭଗବାନ। ତେଣୁ ଗୁରୁ ଭଗବାନଙ୍କର ସମ୍ବାଦ ଆଲୋଚନା ଏଠି କରାଯାଇଛି। ତେଣୁ ଯାହା ଭଗବାନ କହିଲେ ତାହା ହେଲା ଭଗବତ ଗୀତା। ପୁଣି ଆପଣଙ୍କର ପ୍ରଶ୍ନ, ଭଗବାନ ତ ସବୁ କହିନାହାନ୍ତି, ଭଗବତ ଗୀତା କେମିତି ହେଲା? ଏକଥା ଆମେ ଗ୍ରହଣ କରିବା। ଧୃତରାଷ୍ଟ୍ର ଗୋଟେ ଶ୍ଲୋକ କହିଛନ୍ତି, ଅର୍ଜୁନ ଇଏ ସଞ୍ଜୟ ତା ଭିତରେ ଶ୍ଲୋକ କହିଛନ୍ତି। ସଞ୍ଜୟ 9 ଥର କହିଛନ୍ତି, 9ଟି ଉବାଚ ସଞ୍ଜୟଙ୍କର ଅଛି, 41ଟି ଶ୍ଲୋକ ସେ କହିଛନ୍ତି। ଅର୍ଜୁନ 84ଟି ଶ୍ଲୋକ କହିଛନ୍ତି, ଭଗବାନ 574ଟି ଶ୍ଲୋକ କହିଛନ୍ତି। ତ 700 ଯାକ ଶ୍ଲୋକ ତ ଭଗବାନ କହିନାହାନ୍ତି, ତେଣୁ ଆପଣ ପ୍ରଶ୍ନକୁ ଆମେ ଗ୍ରହଣ କରିବୁ। ତ 700 ଶ୍ଲୋକକୁ ସମ୍ପୂର୍ଣ୍ଣ 7 ଶ୍ଲୋକ କାହିଁକି ଭଗବତ ଗୀତା କୁହାଗଲା? ସୁଧୀବୃନ୍ଦ, ବିଚାରକ ମଣ୍ଡଳୀ, ଖାଲି ଏତିକି ଆପଣ ଭାବନା କରିବେ, ଏଠି ଧୃତରାଷ୍ଟ୍ର ହୁଅନ୍ତୁ, ସଞ୍ଜୟ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ଏମାନେ କିଏ? ଏମାନଙ୍କର ପ୍ରବର୍ତ୍ତକ କିଏ? ସେ ଭଗବାନ ହିଁ ସମସ୍ତଙ୍କୁ ପ୍ରବର୍ତ୍ତେଇଛନ୍ତି। ଏ ସବୁକିଛି ଭଗବାନ ହିଁ ପ୍ରବର୍ତ୍ତେଇଛନ୍ତି। ଧୃତରାଷ୍ଟ୍ରଙ୍କ ପାଇଁ ଶ୍ଲୋକ ତିଆରି କରିଛନ୍ତି, ସଞ୍ଜୟଙ୍କ ପାଇଁ ଶ୍ଲୋକ ତିଆରି କରିଛନ୍ତି, ଅର୍ଜୁନଙ୍କ ପାଇଁ ମୋହ ତିଆରି କରିଛନ୍ତି। ଅର୍ଥାତ୍ ସିଏ ହିଁ ସବୁକିଛିର କର୍ତ୍ତା। ଭଗବତ ଭାବୁକ ବିଚାରରେ ଏ ସମସ୍ତ ଭଗବତ ଗୀତା ଭଗବାନ ହିଁ କହିଛନ୍ତି, ଭଗବାନ ହିଁ କହିଛନ୍ତି। ଧୃତରାଷ୍ଟ୍ରଙ୍କ ମନରେ ପ୍ରଶ୍ନ ଆଣିବା, ସେମିତି ସଞ୍ଜୟଙ୍କ ମନରେ ପ୍ରଶ୍ନ ଆଣିବା, ଅର୍ଜୁନଙ୍କ ମନରେ ପ୍ରଶ୍ନ ଆଣିବା, ସଞ୍ଜୟ ମତ ପ୍ରଦାନ କରିବା, ଇଏ ଭଗବାନଙ୍କର ପ୍ରେରଣା। ଯେହେତୁ ସବୁକିଛି ଭଗବାନଙ୍କ ପ୍ରେରଣାରେ ସମ୍ପାଦିତ, ତେଣୁ ଏହା ଭଗବତ ଗୀତା। ଯେମିତି ଆପଣ କହିବେ ଶ୍ରୀମଦ ଭାଗବତମ, ଯାହା ଭଗବାନଙ୍କର କଥା ଭାଗବତମ, ସେଥିରେ ଅନ୍ୟମାନଙ୍କର କଥା କ'ଣ ନାହିଁ କି? ଅନ୍ୟମାନଙ୍କର ଲୀଳା କଥା କ'ଣ ନାହିଁ କି? ତ ଭାଗବତମ କେମିତି ହେଲା? ଏ ସବୁକିଛି ଭଗବତ ପ୍ରେରଣା, ସବୁକିଛି ଭଗବତ ପ୍ରେରଣା ହେଇଥିବା ଯୋଗୁଁ ୟାକୁ ଭାଗବତମ କୁହାଗଲା, ସବୁକିଛି ଭଗବାନଙ୍କର କଥା। ତେଣୁ ଶ୍ରୀମଦ ଭଗବତ ଗୀତା ଶବ୍ଦ ଉପରେ କୌଣସି ପ୍ରକାର ଏଠି ତର୍କ ସନ୍ଦେହ ଆଣିବା ଉଚିତ ନୁହେଁ। ଭଗବତ ଗୀତାଙ୍କ ନାମକରଣ ଉପରେ କୌଣସି ପ୍ରକାରେ ଯଦି ଶଙ୍କା ଅଣାଯାଏ, ଖାଲି ଏତିକି ଆମେ କହିବା ଯେ ବା ଯାହାକୁ ଗ୍ରହଣ କରିବା ଦ୍ୱାରା, ଯେଉଁ ଉପଦେଶକୁ ଗ୍ରହଣ କରିବା ଦ୍ୱାରା ସମସ୍ତ ପ୍ରକାର ଅଜ୍ଞାନ, ସମସ୍ତ ପ୍ରକାର ଦ୍ୱନ୍ଦ୍ୱ, ସମସ୍ତ ପ୍ରକାର ମୋହ ବିନାଶ ହେଇଯାଏ, ତାହା ହେଉଛି ଗୀତା। ତେଣୁ ଯଦି ସମସ୍ତ ଶବ୍ଦ ଉପରେ ମୋହ ଅଜ୍ଞାନ ବିଦୂରିତ ହୋଇପାରେ, ତେବେ ସମସ୍ତ ଉପଦେଶକୁ ଶ୍ରୀମଦ ଭଗବତ ଗୀତାଙ୍କ ଉପଦେଶ ଗ୍ରହଣ କରିବାରେ କୌଣସି ସନ୍ଦେହ ନାହିଁ। ପ୍ରସଙ୍ଗ ଏତିକି କେବଳ ଆମେ ସମାଧାନ କରିବା।
ଭଗବତ ଗୀତା ଜଣଙ୍କ ପାଇଁ ପ୍ରଯୁଜ୍ୟ ନଥିଲା, ସାରା ମାନବ ସମାଜର ପ୍ରତିନିଧିତ୍ୱ କରି ଅର୍ଜୁନକୁ ମାଧ୍ୟମ କରି ଭଗବାନ ଉପଦେଶ ପ୍ରଦାନ କରିଛନ୍ତି। ଯଦି ଆମେ କହିବା ସେ ତ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମ୍ବାଦ ଥିଲା, କୁରୁକ୍ଷେତ୍ରର କଥା ଥିଲା, ବର୍ତ୍ତମାନ ଆମର କ'ଣ ଆବଶ୍ୟକ ଅଛି, ସେ କଥାକୁ ବର୍ତ୍ତମାନ ଆମେ କାହିଁକି ଶୁଣିବା? ଭଗବାନ ଜାଣୁଛନ୍ତି ଯେ ସେ ଉପଦେଶ ବର୍ତ୍ତମାନ ସମାଜ ପାଇଁ ଆବଶ୍ୟକ ଅଛି। ଯଦି କହିବା ଦ୍ୱାପର ଯୁଗ ତ ସରିଯାଇଥିଲା, ତେବେ ସେ ଉପଦେଶ ବର୍ତ୍ତମାନ ପାଇଁ ଆସିଲା କାହିଁକି? ଆମ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି ବୋଲି ଭଗବାନ ବ୍ୟାସଦେବ ଯେତେବେଳେ ଯାଇକି ଧୃତରାଷ୍ଟ୍ରଙ୍କୁ କହିଛନ୍ତି, ତୁମେ ଯୁଦ୍ଧ କିଛି ଦେଖିବାକୁ ଚାହୁଁଛ କି? ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରିବି। କହିଲେ ନା ନା, ଛୋଟ ପିଲାମାନଙ୍କୁ ଦେଖିପାରିଲିନି, ପୁଣି ଯୁଦ୍ଧ କାହିଁକି ଦେଖିବି, ମରଣ ଦୃଶ୍ୟ କାହିଁକି ଦେଖିବି? କିନ୍ତୁ ଇଚ୍ଛା ଅଛି ଶ୍ରବଣ କରିବା ପାଇଁ। ଠିକ୍ ଅଛି, ମୁଁ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଉଛି, ଦୂରଦର୍ଶନ, ଦୂରଶ୍ରବଣ ଆଉ ମନୋଜ୍ଞ ତିନୋଟି ଯାକ ସିଦ୍ଧି ପ୍ରଦାନ କରୁଛି। ସେ ଏଇଠି ବସିକି ତୁମକୁ ସବୁ ଉପଦେଶ ପ୍ରଦାନ, ଯାହା ଯାହା ଦେଖିବେ ତୁମକୁ ସବୁ କହିଦେବେ। ଯେମିତି ବର୍ତ୍ତମାନ ଆପଣ ଦୂରଦର୍ଶନ ଶ୍ରବଣ କରୁଛନ୍ତି, ଆମେ କେଉଁଠି ଆପଣ କେଉଁଠି, କିନ୍ତୁ ଘରେ ଘରେ ସବୁ ଦେଖିପାରୁଛନ୍ତି। ଅଦ୍ଭୁତ ପ୍ରକାର ବିଜ୍ଞାନର ଚମତ୍କାରିତା, ଇଏ ଭଗବାନଙ୍କର ଚମତ୍କାରିତା। କିଏ କେଉଁଠି ବସିଛି କଥା ଶୁଣିପାରୁଛି, ମୁହଁକୁ ମୁହଁ ଦେଖିପାରୁଛି, ଅଦ୍ଭୁତ। ତ ଇଏ ଆଶ୍ଚର୍ଯ୍ୟ ଘଟଣା ହେଉଛି ଭଗବାନଙ୍କର ବିଭୂତି। ଏଠି କହିବାର ଉଦ୍ଦେଶ୍ୟ ହେଲା, ବ୍ୟାସଦେବ ଯେତେବେଳେ ସଞ୍ଜୟଙ୍କୁ ଏ ଯୋଗ୍ୟତା ଦେଇଛନ୍ତି, ଆପଣମାନେ ପ୍ରଶ୍ନ କରିବେ ସଞ୍ଜୟ କାହିଁକି ଯୋଗ୍ୟତା ଦେଲେ, ସଞ୍ଜୟଙ୍କର କ'ଣ ତାଙ୍କ ପାଖରେ ଥିଲା ଏମିତି ସେଇ ଯୋଗ୍ୟତାକୁ ଧରି ରଖିବାର ଯୋଗ୍ୟତା ଥିଲା? ନଥିଲା। ସେ ଜଣେ ଋଷିପୁତ୍ର ଥିଲେ, ଗବଲଗ୍ନ ଋଷିଙ୍କର ସେ ପୁତ୍ର ସଞ୍ଜୟ, ଯିଏ ସମସ୍ତ ପ୍ରକାର ଇନ୍ଦ୍ରିୟଙ୍କୁ ସଂଯତ କରିବାରେ ସେ ଦକ୍ଷ ଥିଲେ। ଯୋଗ୍ୟତା ନଥିଲେ କାହିଁକି ଦେଇ ଦିଆଯିବ? ଆପଣ କାହାକୁ ଗୋଟେ ବସ୍ତୁ ଦେବେ, ଦ୍ରବ୍ୟ ଦେବେ, ତାର ଯୋଗ୍ୟତା ନଥିବ, ତାର ଦୁରୁପଯୋଗ ହେଇଯିବ। କାହାକୁ କିଛି ଦିଅନ୍ତୁ, କାହାକୁ ଲ୍ୟାପଟପ୍ଟେ ଧରି ଦେଉଛନ୍ତି, କାହାକୁ ମୋବାଇଲଟେ ଧରି ଦେଉଛନ୍ତି, କାହାକୁ ମୋଟର ସାଇକେଲ ବୁଲେଟଟେ ଧରି ଦେଉଛନ୍ତି, କିଛି କଥା ନାହିଁ, କିନ୍ତୁ ଦେଖନ୍ତୁ ତାର କେତେ ଦୂର ତାକୁ ଉପଯୋଗ କରିପାରୁଛି। ତ ସଞ୍ଜୟଙ୍କର ଯୋଗ୍ୟତାକୁ ବ୍ୟାସଦେବ ଅନୁଭବ କରିଥିଲେ ଆଉ ଦେଇଥିଲେ। ଆଉ ବ୍ୟାସଦେବ ନିଜେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ନିଶ୍ଚୟ ମୋହ ସୃଷ୍ଟି ହେବ, ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେବେ, ସେ ଉପଦେଶ ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି। ତେଣୁ ସେ ଗଣେଶ ଭଗବାନଙ୍କୁ ଅନୁରୋଧ କରି ତାଙ୍କୁ ଆଜ୍ଞା ମାଗିଥିଲେ, ଟିକେ ସାହାଯ୍ୟ କରନ୍ତୁ, ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ କହୁଥିବା ଉପଦେଶକୁ ମୁଁ ଆପଣଙ୍କୁ କହିବି, ଆପଣ ତାକୁ ଟିକେ ଲେଖି ପକାଇବେ, ସାରା ସମାଜ ପାଇଁ ଏହା ଆବଶ୍ୟକ ଅଛି। ଭଗବାନ ଗଣେଶ ସେ ସମୟରେ କହିଥିଲେ, ମୁଁ ଲେଖିବି ଯେ କିନ୍ତୁ ଗୋଟେ ସର୍ତ୍ତରେ, ମୁଁ ଲେଖନୀ ଚାଲିବ ମାନେ ବନ୍ଦ ହେବନି। ଭଗବାନ ବ୍ୟାସଦେବ ଚିନ୍ତାରେ ପଡ଼ିଗଲେ, ଠିକ୍ ଅଛି। ସେ ଅନୁରୋଧ କଲେ, କହିଲେ ପ୍ରଭୁ ମୁଁ ଯାହା ଡାକିବି ଆପଣ ନ ବୁଝିକି ଲେଖିବେନି। ତ ଭଗବାନ ଶ୍ରୀକୃଷ୍ଣ କହୁଥିବା ଉପଦେଶକୁ ବ୍ୟାସଦେବ ଶ୍ରବଣ କରି ଏମିତି ଭାବରେ ଶବ୍ଦ ପ୍ରୟୋଗ କରି ବା ତାଙ୍କରି କଥାକୁ ପ୍ରକାଶ କରିଛନ୍ତି, ଯାହା ଗଣେଶଙ୍କୁ ଲେଖିବା ପାଇଁ ମଧ୍ୟ ମଝିରେ ମଝିରେ ସମୟ ଲାଗେ ଭାବିବା ପାଇଁ। ଇଏ ଅଦ୍ଭୁତ ଗୀତା ମନ୍ତ୍ରପୁତ ଶବ୍ଦ, ଭଗବତ ଗୀତା ମନ୍ତ୍ରପୁତ ଶବ୍ଦ। ତେଣୁ ଆଜିର ଯେଉଁ ପ୍ରସଙ୍ଗ ଥିଲା ଆପଣମାନଙ୍କ ତରଫରୁ ପ୍ରଶ୍ନ ଯେ ଭଗବତ ଗୀତା ଭଗବାନ ତ ସବୁ ଶ୍ଲୋକ ଗୁଡ଼ିକ କହିନାହାନ୍ତି, କାହିଁକି ଭଗବତ ଗୀତା ନାମକରଣ ହେଲା, ଆଉ ଏ ନାମକରଣ ରହସ୍ୟ କ'ଣ? ଯତ୍କିଞ୍ଚିତ ଆପଣମାନଙ୍କ ପାଖରେ ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଖରେ ଉପସ୍ଥାପନା କଲୁ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ପୁଣି ଆପଣ ଶ୍ରବଣ କରିପାରିବେ ଏ କଥାମୃତ ପ୍ରସଙ୍ଗରେ ଶ୍ରୀମଦ ଭଗବତ ଗୀତାଙ୍କର ମାହାତ୍ମ୍ୟ। ଆଜି ପାଇଁ ବିରତି। ସମସ୍ତଙ୍କୁ ସଭକ୍ତି ପ୍ରଣାମ। ହରିଓମ।